ବନ୍ଧୁଗଣ, ଆଜି ଟି-20 ବିଶ୍ୱକପର ତୃତୀୟ ଟି-20 ମୁକାବିଲା ଖେଳାଗଲା, ଯେଉଁଠାରେ ଆଜି ଭାରତ ବନାମ ୟୁଏସ୍ଏ ମଧ୍ୟରେ ବହୁତ ହି ରୋମାଞ୍ଚକ ମ୍ୟାଚ୍ ହୋଇଥିଲା, ଯେଉଁଠାରେ ଭାରତ ଠାରୁ ଲଜ୍ଜାଜନକ ଭାବରେ ପରାସ୍ତ ହେଲା ପରେ ୟୁଏସ୍ଏର ଅଧିନାୟକ କାନ୍ଦି କାନ୍ଦି ଭାରତ ଉପରେ ଏହିପରି ବୟାନ ଦେଇଛନ୍ତି, ଯାହା ସମସ୍ତ ଭାରତୀୟଙ୍କୁ ଖୁସିର ଲହର ଆଣିଦେଇଛି। ତେବେ ବନ୍ଧୁଗଣ, ୟୁଏସ୍ର ଅଧିନାୟକ ମନିକ ପଟେଲ ସୂର୍ୟା ଏବଂ ସିରାଜ ଉପରେ ତାଙ୍କର କ'ଣ ପ୍ରତିକ୍ରିୟା ଦେଇଛନ୍ତି, ଏ ଭିଡ଼ିଓ ମାଧ୍ୟମରେ ଆମେ ସବୁକିଛି କହିବୁ। କିନ୍ତୁ ତା ପୂର୍ବରୁ ବନ୍ଧୁଗଣ, ଆପଣ ବି ମହମ୍ମଦ ସିରାଜର ଫ୍ୟାନ୍ ହୋଇଥିବେ, ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ବନ୍ଧୁଗଣ, ଆଜି ୱାନଖେଡ଼େର ଐତିହାସିକ ଷ୍ଟାଡିୟମରେ ଭାରତ ବନାମ ୟୁଏସ୍ଏର ପ୍ରଥମ ମୁକାବିଲା ଖେଳାଯାଇଥିଲା, ଯେଉଁଠାରେ ଟସ୍ ଜିତି ତେବେ ୟୁଏସ୍ଏର ଅଧିନାୟକ ଆଜିର ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲେ। ତେବେ ଭାରତୀୟ ଦଳ ପଡ଼ିଆକୁ ବ୍ୟାଟିଂ କରିବା ପାଇଁ ଆସିଥିଲା, କିନ୍ତୁ ଆଜିର ମ୍ୟାଚ୍ରେ ଭାରତୀୟ ବ୍ୟାଟ୍ସମ୍ୟାନ୍ମାନେ ବହୁତ ହି ଖରାପ ବ୍ୟାଟିଂ କରିଥିଲେ, ଯେଉଁଠାରେ ଅଭିଷେକ ଶର୍ମା ପ୍ରଥମ ବିଶ୍ୱକପ୍ରେ କୌଣସି ରନ୍ ବନାଇ ଆଉଟ୍ ହୋଇଯାଇଥିଲେ 0 ରନ୍ରେ। ତେବେ ଏ ମ୍ୟାଚ୍ରେ ଭାରତୀୟ ଦଳ 6 ଓଭରରେ 38 ରନ୍ କରିଥିଲା, ଯେଉଁଠାରେ ତାର 4ଟି ୱିକେଟ୍ ହରାଇଥିଲା। କିନ୍ତୁ ବନ୍ଧୁଗଣ, ଏ ମ୍ୟାଚ୍ରେ ସଙ୍କଟ ମୋଚନ ବାହାରିଥିଲେ ଭାରତୀୟ ଟିମ୍ର ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ଯେଉଁଠାରେ ସୂର୍ଯ୍ୟକୁମାର ଯାଦବ ଆଜିର ମ୍ୟାଚ୍ରେ ବହୁତ ହି ଭୟଙ୍କର ବ୍ୟାଟିଂ କରିଥିଲେ। ତେବେ ଆଜିର ମ୍ୟାଚ୍ରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ 9ଟି ଚୌକା, 4ଟି ଛକା ଲଗାଇ 48 ବଲରେ 83 ରନ୍ର ବହୁତ ହି ଧୁଆଧାର ପାରି ଖେଳିଥିଲେ ଏବଂ ଭାରତର ସ୍କୋରକୁ 20 ଓଭରରେ 8 ୱିକେଟ୍ ହରାଇ 161 ରନ୍ ତକ ପହଞ୍ଚାଇ ଦେଇଥିଲେ। ତେବେ ୟୁଏସ୍ଏ ଦଳ ବ୍ୟାଟିଂ କରିବା ପାଇଁ ପଡ଼ିଆକୁ ଆସିଥିଲା, କିନ୍ତୁ ୟୁଏସ୍ଏର ପ୍ରଥମ ୱିକେଟ୍ 10 ରନରେ ମହମ୍ମଦ ସିରାଜ ଆଉଟ୍ କରିଦେଇଥିଲେ। ଏହାପରେ ୟୁଏସ୍ଏ ଦଳ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 132 ରନ୍ କରିଥିଲେ, ଯେଉଁଠାରେ ଭାରତୀୟ ତରଫରୁ ମହମ୍ମଦ ସିରାଜ 3ଟି ୱିକେଟ୍ ନେଇଥିଲେ ଏବଂ ଅର୍ଶଦୀପ ସିଂ 2ଟି ୱିକେଟ୍, ଅକ୍ଷର ପଟେଲ 2ଟି ୱିକେଟ୍, ବରୁଣ ଚକ୍ରବର୍ତ୍ତୀ 2ଟି ୱିକେଟ୍ ଲେଖାଏଁ ନେଇଥିଲେ। ତେବେ ଆଜିର ମ୍ୟାଚ୍କୁ ଭାରତୀୟ ଦଳ 32 ରନ୍ର ବଡ଼ ବ୍ୟବଧାନରୁ ଏ ମ୍ୟାଚ୍କୁ ଭାରତୀୟ ଦଳ ଜିତିନେଲା। ଟି-20 ବିଶ୍ୱକପ୍ର ପ୍ରଥମ ମୁକାବିଲା ଭାରତୀୟ ଦଳ। ତେବେ ମ୍ୟାଚ୍ ସରିବା ପରେ ୟୁଏସ୍ର ଅଧିନାୟକ ମନିକ ପଟେଲ ସୂର୍ୟା ଏବଂ ଭାରତୀୟ ଉପରେ ଏହିପରି ବୟାନ ଦେଇଛନ୍ତି, ଆମେ ଆପଣଙ୍କୁ ନିଶ୍ଚୟ ଶୁଣାଇବୁ। ତେବେ ମନିକ ପଟେଲ କହିଛନ୍ତି, ଆମେ ଭାରତୀୟ ବ୍ୟାଟ୍ସମ୍ୟାନ୍ମାନଙ୍କୁ ପାୱାର ପ୍ଲେରେ ବହୁତ ହି ଭଲ ବୋଲିଂ କରିଥିଲୁ। ତେବେ ଆମେ ପାୱାର ପ୍ଲେରେ ଭାରତୀୟର ମୂଲ୍ୟବାନ 4ଟି ବଡ଼ ଖେଳାଳିଙ୍କୁ ଆଉଟ୍ କରିଦେଇଥିଲୁ, କିନ୍ତୁ ଅନ୍ତିମ ଓଭରରେ ଭାରତୀୟ ଟିମ୍ର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏପରି ବ୍ୟାଟିଂ କରିଥିଲେ, ରନ୍ ସ୍କୋରକୁ 100ରୁ ଉର୍ଦ୍ଧ୍ୱ ପହଞ୍ଚାଇ ଦେଇଥିଲେ। ତେବେ ମନିକ ପଟେଲ ଭାରତୀୟର ପେସ୍ ବୋଲର ମହମ୍ମଦ ସିରାଜଙ୍କ ଉପରେ ବି ପ୍ରତିକ୍ରିୟା ଦେଇଥିଲେ। ସେ କହିଲେ, ବହୁତ ଦିନ ପରେ, ଗୋଟିଏ ବର୍ଷ ପରେ ମହମ୍ମଦ ସିରାଜ ଭାରତୀୟ ଟିମ୍ରେ କମ୍ବ୍ୟାକ୍ କରିଥିଲେ ଏବଂ 3ଟି ୱିକେଟ୍ ଲେଖାଏଁ ନେଇ ଭାରତୀୟ ଟିମ୍ର ଅର୍ଶଦୀପ ସିଂ ବି ମଧ୍ୟ ଆମର ବ୍ୟାଟ୍ସମ୍ୟାନ୍ମାନଙ୍କୁ ଧୁଲାଇ କରି। ମନିକ ପଟେଲ କହିଲେ, ଅନ୍ତିମ ଓଭରରେ ଯେଉଁପରି ଭାବରେ ଆମର ବୋଲରମାନେ ବହୁତ ରନ୍ ଲୁଟାଇ ଦେଇଥିଲେ, ସେଥିପାଇଁ ଆଜିର ମ୍ୟାଚ୍ ହାରିଲୁ ଏବଂ ବ୍ୟାଟିଂରେ ବି କୌଣସି ଭଲ ବ୍ୟାଟିଂ କରିପାରିଲେ ନାହିଁ ଆମର ବ୍ୟାଟ୍ସମ୍ୟାନ୍ମାନେ, ସେଥିପାଇଁ ମ୍ୟାଚ୍ ହାରିଗଲୁ।